କମଳପୁର ନାଁରେ ଗୋଟେ ଗାଁ ଥିଲା। ସେ ଗାଁରେ ଥିଲେ ହରିବନ୍ଧୁ ଆଉ ରାଗିଣୀ ବୋଲି ଦି ଜଣ ବାପ ଝିଅ। ରାଗିଣୀର ମା ନଥିଲେ। ରାଗିଣୀ ଖୁବ୍ ଛୋଟ ଥିଲାବେଳେ ରାଗିଣୀର ମା ମରିଯାଇଥିଲେ। ହରିବନ୍ଧୁ ସବୁବେଳେ ତାଙ୍କ ବ୍ୟବସାୟରେ ବାହାରକୁ ଯାଆନ୍ତି। ତେଣୁ କୁନି ଝିଅ ରାଗିଣୀର ଯତ୍ନ ନେବା ପାଇଁ ସେ ଆଉ ଗୋଟିଏ ଝିଅକୁ ବିବାହ କରିଥିଲେ। ତା ନାଁ ଥିଲା ଲକ୍ଷ୍ମୀ, କିନ୍ତୁ ତା ଗୁଣ ଥିଲା ପୁରା ଅଲକ୍ଷ୍ମୀ। କ୍ରମେ ଦିନ ବଢ଼ି ଚାଲିଲା। ଲକ୍ଷ୍ମୀ ଗର୍ଭରୁ ଯୋଉ ଝିଅଟି ଜନ୍ମ ହେଲା, ସେ ଝିଅ ନାଁ ଦିଆହେଲା ସୀତା। ନିଜ ଝିଅ ଜନ୍ମ ହେଲା ପରେ ରାଗିଣୀ ପ୍ରତି ଲକ୍ଷ୍ମୀର ଭଲ ପାଇବା ଆହୁରି କମି ଆସିଲା। ଦିନେ ହରିବନ୍ଧୁକୁ ବ୍ୟବସାୟ କାମରେ ବାହାରକୁ ଯିବାକୁ ପଡ଼ିଲା। ଯିବା ପୂର୍ବରୁ ସେ ରାଗିଣୀକୁ ଡାକି କହିଲା,
ବ୍ୟସ୍ତ ହବୁନି ରେ ମା, ନିଜ ଦାୟିତ୍ୱ ନବୁ।
ହେଲେ ରାଗିଣୀ କିନ୍ତୁ ବାପାଙ୍କୁ ଛାଡ଼ି ଏକୁଟିଆ ରହିବାକୁ ଚାହୁଁନଥିଲା। କିନ୍ତୁ ସେ କିଛି କହିବା ଆଗରୁ ତାର ସାବତ ମା ଲକ୍ଷ୍ମୀ ସେଠାକୁ ଆସି କହିଲା, ତମେ କାହିଁକି ବ୍ୟସ୍ତ ହଉଛ ଯେ? ମୁଁ ଅଛି ପରା। ରାଗିଣୀର କିଛି ଅସୁବିଧା ହବନି। ତମେ ମନ ଲଗେଇ ସେଠାରେ କାମ କର, ଘରର ସବୁ କଥା ମୁଁ ବୁଝିବି, ବୁଝିଲ? ଲକ୍ଷ୍ମୀ ମୁହଁରୁ ଏକଥା ଶୁଣି ନିଶ୍ଚିନ୍ତରେ ଘରୁ ବାହାରିଗଲା ହରିବନ୍ଧୁ। ବାପାଙ୍କୁ ସିନା କିଛି କହିପାରିଲାନି ରାଗିଣୀ, ହେଲେ ତା ଆଖିରୁ ଲୁହ ଶୁଖୁନଥାଏ। ହରିବନ୍ଧୁ କିଛି ବାଟ ଯାଇଥିବ କି ନାହିଁ, ଲକ୍ଷ୍ମୀ ଆଉ ତା ଝିଅ ରାଗିଣୀ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। ତାକୁ ଡରେଇ ଧମକେଇ କହିଲେ,
ଶୁଣ, ଏ ଘରେ ରହିବାର ଅଛି ଯଦି ଘରର ସବୁ କାମ ତତେ କରିବାକୁ ପଡିବ, ବୁଝିଲୁ?
ଆଉ ଶୁଣ, ଏଥର ରାତିର ବି ରୋଷେଇ ତତେ କରିବାକୁ ପଡିବ, ବୁଝିଲୁ?
ଧୀରେ ଧୀରେ ଏଭଳି ସମୟ ଗଡ଼ି ଚାଲିଲା। ଆଉ ଦିନେ ଗାଁରେ ମେଳା ଲାଗିଲା। ମେଳାକୁ ଯିବା କଥା ଜଣେଇବା ପାଇଁ ଲକ୍ଷ୍ମୀ ରାଗିଣୀକୁ ଡାକିଲା। ଆଉ ମେଳା କଥା ଶୁଣି ରାଗିଣୀ ମଧ୍ୟ ବହୁତ ଖୁସି ହେଇଗଲା। କହିଲା,
ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି। ତୁ ଆମ ସାଙ୍ଗେ ବୁଲିବାକୁ ଯିବୁ? ମା, ଏ ଝିଅ ଏବେ ଯାଇ ବାଟକୁ ଆସିନି ଲାଗୁଛି ନାଇଁ?
ଶୁଣ, ମେଳାକୁ ମୁଁ ଆଉ ସୀତା ଯିବୁ, ତୁ ଘରେ ରହିବୁ ଆଉ ଆମେ ଆସିଲା ବେଳକୁ ଘରର ସବୁ କାମ କରିଦେଇଥିବୁ, ନହେଲେ ତୁ ଜାଣିଛୁ ମୁଁ କଣ କରିବି।
ଏଇ କଥା କହି ଲକ୍ଷ୍ମୀ ଆଉ ସୀତା ମେଳାକୁ ବାହାରିଗଲେ। ହେଲେ ସେମାନଙ୍କର ବାରମ୍ବାର ଏଭଳି ବ୍ୟବହାର ଦ୍ୱାରା ରାଗିଣୀ ଦୁଃଖରେ ଭାଙ୍ଗି ପଡ଼ିଲା। ଆଉ ତାର ଜନ୍ମ କରିଥିବା ମାକୁ ସେ ବହୁତ ମନେ ପକେଇଲା।
ମା, ତମେ ମୋ ପାଖରେ କାହିଁକି ନା? ବାପା ବି ନାହାନ୍ତି, ମତେ ବହୁତ କଷ୍ଟ ହଉଛି ମା।
ଆଉ କାନ୍ଦି କାନ୍ଦି ରାଗିଣୀ ଶୋଇପଡ଼ିଲା। ସେତିକି ବେଳେ ତା ସ୍ୱପ୍ନରେ ଜଣେ ସ୍ତ୍ରୀ ଲୋକ ଆସି କହୁଛି, ରାଗିଣୀ, ତତେ ଏମିତି ଦୁଃଖରେ ଦେଖିଲେ ମତେ ବି କଷ୍ଟ ହଉଛି ଲୋ। ସେଥିପାଇଁ ମୁଁ ତତେ ଗୋଟେ ଉପହାର ଦବାକୁ ଚାହୁଁଛି। ଉପର ଘରେ ଥିବା ସିନ୍ଧୁକରେ ଗୋଟେ ଶାଢ଼ୀ ଅଛି, ଆଉ ସେ ଶାଢ଼ୀଟି ହଉଛି କୁହୁକ ଶାଢ଼ୀ, ଯିଏ ତତେ ସବୁ ବିପଦରୁ ରକ୍ଷା କରିବ।
ହେଲେ ତମେ କିଏ? ମତେ କାହିଁକି ଏତେ ସାହାଯ୍ୟ କରୁଛ?
ମୁଁ ତୋର ମା ଲୋ ରାଗିଣୀ।
ଏକଥା ଶୁଣି ଚମକି ଉଠି ପଡ଼ିଲା ରାଗିଣୀ। ଉଠି ଦୌଡ଼ିଗଲା ଉପର ଘରକୁ। ସିନ୍ଧୁକ ଖୋଲି ଦେଖିଲା ବେଳକୁ ସତକୁ ସତ ସେଥିରେ ଗୋଟେ ଶାଢ଼ୀ ଥିଲା। ସେ ଶାଢ଼ୀକୁ ବାହାର କରି ପିନ୍ଧି ପକେଇଲା। ହେଲେ ଠିକ୍ ସମୟରେ ତାକୁ ମନେ ପଡ଼ିଲା ଯେ ଏ ଶାଢ଼ୀକୁ ପିନ୍ଧିଲା ପରେ ସେ ଯାହା ଚାହିଁବ ତାର ସବୁ ଇଚ୍ଛା ପୂରା ହବ। ରାଗିଣୀ କଥାଟିର ସତ୍ୟତାକୁ ଜାଣିବା ପାଇଁ କହିଲା,
ଏ ମୋର କୁହୁକ ଶାଢ଼ୀ, ମେଳା ବୁଲିବାକୁ ଇଚ୍ଛା ତ ଭାରି, ସେଇ ମେଳାକୁ ନେଇଯା ମତେ, ମୁଁ ବୁଲିବି ସଭିଙ୍କ ପରି।
ଠିକ୍ ଏ କଥାଟି କହିଲା ପରେ ରାଗିଣୀ ଯାଇ ପହଞ୍ଚିଗଲା ମେଳାରେ। ଯାହା ଚାହୁଁଥିଲା ଖାଇପାରୁଥିଲା, ଯାହା ଚାହୁଁଥିଲା ଖେଳି ପାରୁଥିଲା। ଆଉ ସେତିକି ବେଳେ ତା ନଜର ପଡ଼ିଲା ମିଠା ଉପରେ। ମିଠା ଦୋକାନ ଆଡ଼କୁ ଗଲାବେଳକୁ ତାକୁ କେହି ଜଣେ ପଛରୁ ଡାକିଲା,
ଟିକେ ଶୁଣିବ?
ମୁଁ ଅଚିହ୍ନା ଲୋକଙ୍କ ସହିତ କଥା ହୁଏନି।
ମୁଁ ରାଘବ, ପାଖ ଗାଁରୁ ଆସିଛି। ତମ ସାଙ୍ଗେ ବନ୍ଧୁତା କରିବାକୁ ଚାହୁଁଛି।
ମୁଁ କହିଲି ନା, ମୁଁ କଥା ହେବିନି ଅଚିହ୍ନା ଲୋକଙ୍କ ସହିତ।
ଏହା କହି ରାଗିଣୀ ଆଗକୁ ଆଗକୁ ଯିବାକୁ ଲାଗିଲା।
ରାଗିଣୀ ଦୁଇ ପାଦ ଯାଇଛି କି ନାହିଁ, ଝୁଣ୍ଟି ତଳେ ପଡ଼ିଗଲା। ରାଘବ ଆସି ରାଗିଣୀକୁ ଉଠେଇବାରେ ସାହାଯ୍ୟ କଲା ଆଉ ପୁଣି ପଚାରିଲା,
ଏଥର ତମ ନାଁଟା ତ କୁହ।
ମୁଁ ରାଗିଣୀ, ଏ ଗାଁ ପାଖ ବସ୍ତିରେ ରୁହେ।
ଏ ବିଷୟରେ କହୁ କହୁ ରାଗିଣୀକୁ ମନେ ପଡ଼ିଗଲା ତାର ସାବତ ମା ତାକୁ ଗୁଡ଼ାଏ କାମ ଦେଇଛନ୍ତି। ସେ ସବୁ ନ ସରିଲେ ସେ ପୁଣି କଷ୍ଟ ପାଇବ ଆଉ କାନ୍ଦିବ। ସେଥିପାଇଁ ସେ ରାଘବ କଥାରେ ବିଶେଷ ଧ୍ୟାନ ନ ଦେଇ ଘରକୁ ଯିବାକୁ ବାହାରିଲା। ରାଘବ ତାକୁ ପଛରୁ ଅନେକ ଥର ଡାକିବାକୁ ଚେଷ୍ଟା କରିଥିଲେ ବି ସେ କଥା ହେବାରେ ବିଫଳ ହେଲେ। କିଛି ବାଟ ଆଗକୁ ଆସିଲା ପରେ ରାଗିଣୀକୁ ମନେ ପଡ଼ିଲା ଯେ ତା ପାଖରେ କୁହୁକ ଶାଢ଼ୀ ଅଛି। ସେ ପୁଣି କହିଲା,
କୁହୁକ ଶାଢ଼ୀ, କୁହୁକ ଶାଢ଼ୀ, ମୋ ଉପରେ ବିପଦ ଆସିଛି ମାଡ଼ି। ମୋ ସାବତ ମାକୁ ଯେ ମୁଁ ଭାରି ଡରେ, ସେ ପହଞ୍ଚିବା ଆଗରୁ ମତେ ପହଞ୍ଚେଇ ଦେ ଘରେ।
ଗୋଟେ ଚୁଟକିରେ ଆସି ପହଞ୍ଚିଗଲା ରାଗିଣୀ ଘରେ। ନିଜର ସେଇ କୁହୁକ ଶାଢ଼ୀ ସାହାଯ୍ୟରେ ରାଗିଣୀ ପୁରା ଘରକୁ ସମ୍ପୂର୍ଣ୍ଣ ସଫା କରିଦେଲା ଆଉ ତା ସହିତ ଭଲ ଭଲ ଭୋଜନ ତିଆରି କରି ରଖିଦେଲା। ମେଳାରୁ ଫେରି ଲକ୍ଷ୍ମୀ ଆଉ ସୀତା ଚକାଚକ ସଫା ଘରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆଖି ଆଗରେ ଖାଇବା ମଧ୍ୟ ତିଆରି କରି ରଖାହେଇଛି। ସେମାନେ ଡେରି ନକରି ଖାଇବାକୁ ବସିଲେ ଆଉ ସେ ସ୍ୱାଦରେ ଏତେ ଖୁସି ହେଇଗଲେ ଯେ ବୋଧହୁଏ ପ୍ରଥମ ଥର ଅଜାଣତରେ ରାଗିଣୀର ପ୍ରଶଂସା କରି ପକେଇଲେ। ଏଭଳି ସବୁକିଛି ଠିକ୍ ଚାଲୁଥିଲା ଆଉ କିଛି ଦିନ ଗଡ଼ିଗଲା। ହଠାତ୍ ଦିନେ ସେମାନଙ୍କ ଘରକୁ ଗୋଟିଏ ସୈନିକ ପଡ଼ୋଶୀ ରାଜ୍ୟର ରାଜାଙ୍କ ବାର୍ତ୍ତା ନେଇ ପହଞ୍ଚିଲା।
ପଡ଼ୋଶୀ ରାଜ୍ୟର ରାଜା ତାଙ୍କ ପୁଅ ରାଜକୁମାର ରାଘବଙ୍କ ପାଇଁ ଯୋଗ୍ୟ କନ୍ୟା ଖୋଜୁଛନ୍ତି। ଆପଣ ନିଜ ଦୁଇ ଝିଅଙ୍କୁ ନେଇ ସେଠାରେ ପହଞ୍ଚିଯିବେ ଆସନ୍ତାକାଲି।
ଏକଥା କହି ସୈନିକ ଚାଲିଗଲା। କିନ୍ତୁ ସାବତ ମା ଲକ୍ଷ୍ମୀ ମନେ ମନେ ସ୍ଥିର କଲା ଯେ ସେ ଦୁଇଟି ନୁହେଁ ବରଂ ଗୋଟେ ଝିଅକୁ ନେଇକି ଯିବ, ଆଉ ସେ ହେଉଛି ତା ନିଜ ଝିଅ ସୀତା। ସେଥିପାଇଁ ରାଗିଣୀକୁ ଡାକି ସୀତାକୁ ସଜ କରିବା ପାଇଁ ଆଦେଶ ଦେଲା।
ଶୁଣ ରାଗିଣୀ, ମୋ ଝିଅକୁ ସୁନ୍ଦର ଭାବରେ ସଜେଇ ଦବୁ। ସେ ପଡ଼ୋଶୀ ରାଜ୍ୟର ରାଜକୁମାର ରାଘବଙ୍କର ଯେମିତି ପ୍ରଥମ ଦେଖାରେ ପସନ୍ଦ ହେଇଯିବ।
ରାଘବ ନାଁ ଶୁଣି ଟିକେ ବିଚଳିତ ହେଇଗଲା ରାଗିଣୀ ଆଉ ପଚାରିଲା,
ମା, ମୁଁ ତମ ସାଙ୍ଗରେ ଯିବି?
ନା, ତୁ ଘରେ ରହିବୁ ଆଉ ଘରର ଦାୟିତ୍ୱ ନବୁ।
ରାଗିଣୀ ଆଜ୍ଞା ବୋଲି କହି ଚୁପ୍ ରହିଲା। ହେଲେ ତା ମନ ବୁଝୁନଥାଏ, ଯୋଉ ରାଘବଙ୍କୁ ଭେଟିଥିଲା ସେ କଣ ପ୍ରକୃତରେ ଜଣେ ରାଜକୁମାର? ସେ କଥା ଜାଣିବା ପାଇଁ ସେ ଉପର ଘରକୁ ଯାଇ ସିନ୍ଦୁକ ଭିତରୁ କୁହୁକ ଶାଢ଼ୀ ବାହାର କରି ପିନ୍ଧିଲା ଆଉ କହିଲା,
କୁହୁକ ଶାଢ଼ୀ, କୁହୁକ ଶାଢ଼ୀ, ସତ କଣ କହିଦେ। ଯଦି ତୁ ବି ଜାଣିନୁ ଉତ୍ତର, ମତେ ରାଜ ଦରବାର ନେ।
ଆଖିପତା ନ ପଡୁଣୁ ରାଗିଣୀ ଯାଇ ପହଞ୍ଚିଗଲା ରାଜମହଲରେ, ଯୋଉଠି ଅନେକ ସୁନ୍ଦର ଝିଅ ରାଜକୁମାର ରାଘବଙ୍କୁ ବାହା ହବାର ସ୍ୱପ୍ନ ନେଇ ଆସିଥିଲେ। ହେଲେ ସମସ୍ତଙ୍କ ଭିତରେ ରାଗିଣୀ ଖୋଜୁଥିଲା ରାଜକୁମାରଙ୍କୁ, ଆଉ ତା ନଜର ଯାଇ ପଡ଼ିଲା ରାଘବ ଉପରେ। ସେ ପାଖକୁ ଯାଇ କହିଲା,
ରାଘବ, ତମେ ଜଣେ ରାଜକୁମାର? ହେଲେ ଏ କଥା ତମେ ମତେ କହିନଥିଲ କାହିଁକି?
ସେଦିନ ମୁଁ ଏକଥା କହିବାକୁ ତୁମକୁ ବହୁତ ଚେଷ୍ଟା କରିଥିଲି, ହେଲେ ତମେ ଏତେ ବ୍ୟସ୍ତରେ ଥିଲ ଯେ ତମେ ମୋ କଥା ଶୁଣିପାରିଲନି। ଚାଲ, ମୁଁ ତମକୁ ରାଜା ଓ ରାଜମାତାଙ୍କ ସହ ଦେଖା କରେଇବି।
ଏହା କହି ରାଜକୁମାର ରାଘବ ରାଗିଣୀକୁ ନେଇ ପହଞ୍ଚିଲେ ବାପା ମା ପାଖରେ।
ଇଏ ରାଗିଣୀ, ମୁଁ ଏଇ ଝିଅକୁ ବାହା ହବାକୁ ଚାହେଁ।
ରାଜକୁମାର ରାଘବ, ତମ ପସନ୍ଦ ବହୁତ ସୁନ୍ଦର। ଆମେ ଏବେ ହିଁ ବିବାହର ଘୋଷଣା କରିଦବା।
ନା ରାଜମାତା, ମୋ ବାପା ବ୍ୟବସାୟରେ ବାହାରକୁ ଯାଇଛନ୍ତି। ସେ ନ ଆସିବା ଯାଏ ମୁଁ ବାହା ହେଇପାରିବିନି।
ଠିକ ଅଛି, ମୁଁ ଏବେ ମୋ ସୈନ୍ୟଙ୍କୁ ପଠଉଛି, ସେ ତୁମ ବାପାଙ୍କୁ ନେଇ ଆସିବେ।
ସେଇ କଥାର ଆବଶ୍ୟକତା ପଡ଼ିବନି, ମୁଁ ଏବେ ମୋ ବାପାଙ୍କୁ ଡାକି ଆଣୁଛି।
ଏକଥା କହି ଗୋଟେ ନିରୋଳ ଜାଗାକୁ ଚାଲିଗଲା ରାଗିଣୀ ଆଉ କହିଲା,
କୁହୁକ ଶାଢ଼ୀ, କୁହୁକ ଶାଢ଼ୀ, କିମିଆ ଦେଖା ସବୁ କାମକୁ ଛାଡ଼ି, ବାହାଘର ମୋର ରହିଛି ଅଟକି, ବାପାଙ୍କୁ ମୋର ଆଣିଦେ ଡାକି।
ବାପା ଆସି ପହଞ୍ଚିଗଲେ। ରାଗିଣୀ ତା ବାପାଙ୍କୁ ସବୁ କଥା କହିଲା।
ମାନେ ରାଜକୁମାର ରାଘବ ଆଉ କୁହୁକ ଶାଢ଼ୀର କଥା। ରାଗିଣୀ ଠାରୁ ସବୁ କଥା ଶୁଣିଲା ପରେ ବାପା କହିଲେ,
ମୁଁ ଜାଣିଥିଲି ତୁ ଗୋଟେ ଭଲ ଝିଅ, ଆଉ ତୋ ସହ ସବୁ କିଛି ଭଲ ହିଁ ହବ।
ଏହାପରେ ରାଜକୁମାର ରାଘବ ଆଉ ରାଗିଣୀର ବାହାଘର ବେଶ ଧୁମଧାମରେ ହେଇଗଲା। ଏ କଥାରୁ ଏହା ଶିକ୍ଷା ମିଳୁଛି ଯେ ଯଦି ଆମର ମନ ସଫା, ହୃଦୟ ସଫା ଥିବ, ଆମର କେବେ କିଛି ଖରାପ ହୁଏନି।